ଏଟିଏମ୍ ତାଡୁଥିଲେ ଲୁଟେରା, ପାଖରେ ଥୁଆ ହୋଇଥିଲା ବ୍ୟାଗ୍। କିନ୍ତୁ ହଠାତ୍ ବାଜିଲା ପୋଲିସ ଗାଡ଼ିର ସାଇରନ୍, ଯାହାଫଳରେ ଚମ୍ପଟ ମାରିଲେ ଲୁଟେରା। ଭଦ୍ରକ ବାସୁଦେବପୁର ସହରରେ ଦୁଇଟି ଏଟିଏମ୍ରୁ ଲୁଟ୍ ଉଦ୍ୟମ କରି ଲୁଟେରା ହୋଇଛନ୍ତି ବିଫଳ। ବାସୁଦେବପୁର ତାରିଣୀ ଛକ ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କ ଓ ସିନେମା ହଲ୍ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରିଥିଲେ ଲୁଟେରା। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ର ଥିବା ସିସିଟିଭି କ୍ୟାମେରାରେ କଲର ସ୍ପ୍ରେ କରିଥିଲେ, ଆଉ ସୁଯୋଗ ଦେଖି ପାଖରେ ଥିବା ସୁରକ୍ଷାକର୍ମୀଙ୍କୁ ବାନ୍ଧିକି ମାଡ଼ ମଧ୍ୟ ମାରିଥିଲେ। ଏହାପରେ ଏଟିଏମ୍ ତାଡ଼ି ଟଙ୍କା ଲୁଟିବାକୁ ସଜବାଜ ହେଉଥିବା ବେଳେ ହଠାତ୍ ପୋଲିସ ଭ୍ୟାନ୍ର ସାଇରନ୍ ବାଜିଲା। ସାଇରନ୍ ଶୁଣି ଲୁଟେରା ଚମ୍ପଟ ମାରିବାକୁ ଆରମ୍ଭ କଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ସେହିପରି ସିନେମା ହଲ୍ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟେରା ଲୁଟ୍ କରୁଥିବା ବେଳେ ହଠାତ୍ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲା। ଆଉ ପୋଲିସକୁ ଦେଖି ବ୍ୟବହୃତ ଯନ୍ତ୍ରାଂଶ ଛାଡ଼ି ପଳାଇଥିଲେ ଲୁଟେରା। ଆଉ ବର୍ତ୍ତମାନ ଉଭୟ ଘଟଣାର ଲୁଟେରାଙ୍କୁ ଧରିବାକୁ ଛାନଭିନ୍ ଚଳାଇଛି ବାସୁଦେବପୁର ପୋଲିସ। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।